ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁପି ପରେ ଓଡ଼ିଶା ସରକାର ମଧ୍ୟ କୃଷି ଋଣ ଛାଡ଼ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଆଜି ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଋଣ ଟଙ୍କା ନେଇ କିଏ ଘର ତୋଳିଛି ତ ଆଉ କିଏ ଝିଅ ବାହାଘର କରିଛି, ତେଣୁ କୃଷି ଋଣ ଛାଡ଼ ଅଯୌକ୍ତିକ।
କୃଷି ଋଣ ଛାଡ଼ କରିପାରନ୍ତି ରାଜ୍ୟ ସରକାର। ଏନେଇ ସରକାର ଚିନ୍ତା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସଂକେତ। ପଞ୍ଚାୟତ ନିର୍ବାଚନରେ ଦଳର ଫଳାଫଳ ଉପରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା ପରେ ଆଜି ଗଣମାଧ୍ୟମକୁ ସେ ଏଭଳି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ବିଜେପି ସରକାର ଆସିବା ପରେ ସେଠାକାର ସରକାର 36,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି। ସେପଟେ ତାମିଲନାଡୁରେ ଏନେଇ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବାରୁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରଭାବ ନବୀନଙ୍କ ଉପରେ ପଡ଼ିଛି ନା ଆଉ କିଛି ଭାବି ସେ କୃଷି ଋଣ ଛାଡ଼ କରିଛନ୍ତି, ତାହା ଅବଶ୍ୟ ସ୍ପଷ୍ଟ ହୋଇନାହିଁ।
So some PRI members told that to above the crop loan. Could the government look into that?
We'll certainly examine the matter.
ଯେଉଁ କଥା ଆମର ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ଉଠେଇଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି।
ମାନେ ଆଜି ମିଟିଂରେ ଏ କଥା ଉଠିଲା, ଚାଷୀଙ୍କ ଲୋନ?
ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ଆଜି।
କେବେ ଚିନ୍ତା କରିବେ? କେବେ?
ଏଇ 10 ମିନିଟ୍ ତଳେ।
ସାର୍, କେବେ ଚିନ୍ତା କରିବେ, କେବେ ନିଷ୍ପତ୍ତି ନେବେ?
ଦେଖିବୁ, ଅପେକ୍ଷା କରନ୍ତୁ।
କୃଷି ଋଣ ଛାଡ଼ ଉପରେ ବିଚାର କରାଯାଉଛି ବୋଲି ନବୀନ କାହିଁକି କହିଲେ, ତାକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପରେ ଦଳର ସ୍ଥିତି ଉପରେ ନବୀନ ଯେଉଁ ସମୀକ୍ଷା କରୁଛନ୍ତି, ସେଥିରେ ଅଧିକାଂଶ ପ୍ରତିନିଧି କୃଷି ଓ କୃଷକଙ୍କର କଥା କହୁଛନ୍ତି। ପ୍ରଶାସନ କିଭଳି ସେମାନଙ୍କର କଥା ଶୁଣୁନି ତାହା ବି ବଖାଣୁଛନ୍ତି। ବରଗଡ଼ ଓ ପୁରୀ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ଏସବୁ କଥା କହିବା ବେଳେ ଋଣ ଛାଡ଼ କଥାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଛନ୍ତି।
ବେଶୀ କରି ତ ମେନଲି ଆମେ ତମେ ଚାଷୀ ଉପରେ ନେଲୁ, ଚାଷୀ ସମସ୍ୟା ବହୁତ ରହୁଛି। ଆଉ ଏବେ ଦେଖୁନ୍, ଚାଷୀ ସମସ୍ୟା ଏତିକି ରହୁଛନ୍ତି ଯେ ଚାଷୀମାନେ ଆମର ମିଶ ପିକିନା ମୃତ୍ୟୁ ତାଙ୍କ କରୁଛନ୍। ତ ସେଠି ତାଙ୍କ ସମାଧାନଟା କେନ୍ତା ହେଇକିନା ପାରବା, ସେଥିଲାଗି ମୁଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ନିବେଦନ କରୁଛେ।
ଚାଷୀର ସମସ୍ୟା ପ୍ୟାକେଜ ବ୍ୟବସ୍ଥା କରିବେ। ମୁଖ୍ୟ କାମ ତ ଚାଷୀ ହେ ନା, ଚାଷୀ ସମସ୍ୟା ସମାଧାନ କରିବେ, ପାଣିର ସୁବିଧା କରିବେ, ଲୋନ୍ ଛାଡ଼ କରିବେ।
ତେବେ ଋଣ ଛାଡ଼ କଥାକୁ ସହଜରେ ନେଇନାହାନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କୃଷି ଋଣ ନେଇ ଅନେକ ଋଣଗ୍ରହୀତା ସେହି ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ କରିଛନ୍ତି। କିଏ ଋଣ ନେଇ ଝିଅ ବାହାଘର କରିଛି ତ କିଏ ଘର ତୋଳିଛି, ଆଉ କିଏ ମଦ ପିଇ ଉଡ଼ାଇ ଦେଇଛି। ତେଣୁ ଋଣ ଛାଡ଼ ହେବ କାହିଁକି, ଏଭଳି ପ୍ରଶ୍ନ କରିଛନ୍ତି ଦାମ। ସେପଟେ ଋଣ ଛାଡ଼ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ମଧ୍ୟ ଘେରିଛନ୍ତି ସରକାରଙ୍କୁ।
ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି। ଋଣ ନେଇକରି ଧାନ ବିଲରେ ନ ଲଗେଇକିରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି। ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ସେମାନେ ମାନିବାକୁ ରାଜି ନୁହଁ ଯେ ଚାଷୀ ଆତ୍ମହତ୍ୟା ଋଣ ବୋଝ କାରଣରୁ କରିଛି ବୋଲି। ଏଠି ମନ୍ତ୍ରୀମାନେ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛି ପାରିବାରିକ କନ୍ଦଳ ଯୋଗୁଁ।
15 ଦିନ ଭିତରେ ସେ ଯେଉଁ ସରକାର ହଉନା କାହିଁକି, ବିଜେଡ଼ି ହଉ, ବିଜେପି ହଉ, ଯିଏ ହଉ, ଯଦି ୟୁପିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କର ଋଣ ଛାଡ଼ କଲା, ତାମିଲନାଡୁ କରିଛି, କାହିଁ ନବୀନ ବାବୁ କରିବେନି? ତାଙ୍କ କୋଠିରୁ ଦେଉଛନ୍ତି? ଏ ରାଜ୍ୟର ପଇସା। ରାଜ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଚାଷୀ ଋଣ ଛାଡ଼ କରନ୍ତୁ।
ରାଜ୍ୟରେ ଏବେ କୃଷି ଋଣ ବାବଦକୁ 11,000 କୋଟି ଟଙ୍କା ବାକି ପଡ଼ିଛି। ସରକାର ଯଦି ଋଣ ଛାଡ଼ିବେ, ଏହି ଟଙ୍କା କିଭଳି ଭରଣା ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଶିବଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।